ଆଜି ବନେଇବା ଆମେ ଏଗ୍ ବିରିୟାନି ଘରୋଇ ଚାଉଳରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଚାଉଳଟିକୁ ପ୍ରଥମେ ଭାଜି ନେବା। ମୁଁ ଏଠି 1 କପ୍ ଚାଉଳ ନେଇଛି, ଆପଣ ଚାଉଳ ମେଜରମେଣ୍ଟରେ ନେବେ। ଦେଖନ୍ତୁ, ଘରେ ଥିବା ଚାଉଳରେ ଆଜି ଆମେ ବନେଇବା ବିରିୟାନି। ପ୍ରଥମେ ଚାଉଳଟିକୁ ଭଲ ଭାବେ ଭାଜି ନେବା। ଚାଉଳଟି ଭାଜି ନେବା ଦ୍ୱାରା ଗୋଟା ଗୋଟା ରହିବ ଆଉ ଲାଗିବନି। ଏବେ ଟିକେ ତେଲ ଦେଇ ଆଉ ଟିକେ ଭଲ ଭାବେ ଭାଜି ନେବା। ଏବେ ଏଥିପାଇଁ ଆମେ ନେଇଯାଇଛେ ମସଲା, ଯାହା ପିଆଜ ନେଇଛି ମୁଁ ଏଠି, କଞ୍ଚା ଲଙ୍କା, ଗୋଟା ମସଲା ସବୁ ନେଇଛି, ତେଜପତ୍ର, ଡାଲଚିନି, କସ୍ତୁରୀ ମେଥି ନେଇଛି, ଆଉ ଏଠି ଅଳେଇଚ, ଲବଙ୍ଗ ସବୁ ନେଇଛି, ପୋଦିନା ପତ୍ର ନେଇଛି। ମୁଁ ମିଡ଼ିୟମ୍ ସାଇଜ୍ ଟମାଟୋ 2ଟା ନେଇଛି, ଅଦା ରସୁଣ ଛେଚା ନେଇଛି। ଦେଖନ୍ତୁ, ଅଣ୍ଡାଟିକୁ ମୁଁ ସିଝେଇକି ଏଇଭଳି ତାର ସ୍ପୁନ୍ ମାଧ୍ୟମରେ ଚାରିପଟେ ହୋଲ୍ କରିଦେବା। ଏଠି ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଅଣ୍ଡାଟିକୁ ଗୋଳି ନେବା। ଏବେ ଆମେ ପ୍ରେସରରେ କରିବା, ମୁଁ ସେଥିପାଇଁ ପ୍ରେସରରେ ହିଁ ଅଣ୍ଡାଟି ବି ଭାଜି ଦେଇଛି। ଏବେ ଅଣ୍ଡାଟି ଟିକେ ଭାଜିକି କାଢ଼ି ସାରିଲା ପରେ ଆମେ ପ୍ରେସରରେ ହିଁ ପ୍ରସ୍ତୁତ କରିବା। ଏବେ ଆମର ଅଣ୍ଡା ଭଜା ହେଇ ଆସିଲାଣି, ଏହାକୁ କାଢ଼ି ନେବା। ଏଥିରେ ଯାହା ଗୋଟା ମସଲା ଆମେ ନେଇଥିଲେ ତାହା ପକେଇ ନେବା ଏବେ ତେଲରେ। ଏବେ ଗୋଟା ମସଲା ଟିକେ ଭାଜି ହଉ, ଆମେ ପିଆଜ ଓ କଞ୍ଚା ଲଙ୍କା ବି ପକେଇ ନେବା। ଏହାକୁ ଭଲ ଭାବେ ଭାଜି ସାରିଲା ପରେ ଏବେ ଅଦା ରସୁଣ ପେଷ୍ଟ ନେଇଯିବା। ଏବେ ଏଥିରେ ଆମେ ଯେଉଁ ଟମାଟୋ କାଟିକି ନେଇଥିଲେ ତାହା ନେଇଯିବା। ଟମାଟୋ ଭଲ ଭାବେ ଭାଜି ନେବା। ଏଥିରେ ଟିକେ ମୁଁ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ଲଙ୍କା ଗୁଣ୍ଡ ଆପଣ ଚାହିଁଲେ ନେବେ, ମୁଁ ନେଇନି ଏଠି। ଦେଖନ୍ତୁ, ଟମାଟୋ ଲୁଣ ଟିକେ ଦେଇଥିବା ଦ୍ୱାରା ବି ସିଝି ଆସିଲାଣି। ଏବେ ଆମେ ଏଥିରେ ମୁଁ ଦହି ନେଇଯାଇଛି। ଏହାକୁ ଭଲ ଭାବେ ଭାଜିଲା ପରେ ଆମେ ଏଥିରେ ଯେଉଁ ଚାଉଳଟି ଯେଉଁ ଭାଜିକି ନେଇଥିଲେ ତାହା ଦେଇଦେବା। ଚାଉଳଟିକୁ ବି ଭଲ ଭାବେ ମସଲାରେ ଏହିପରି ଭାବେ କଷି ନେବା। ଏବେ ଆଉ ଟିକେ ଲୁଣ ଦେଇ ଦେଇଛେ, ପୋଦିନା ପତ୍ରଟା ଦେଇଦେଲେ। ଚାଉଳର ମେଜରମେଣ୍ଟ ହିସାବରେ ପାଣି ଏଠି ଦେଇଦେବା। ମୁଁ ଏଠି 1 କପ୍ ଚାଉଳ ନେଇଛି, ତ 1 କପ୍ ଆଉ ଅଳ୍ପ ଟିକେ ପାଣି ନେଇଯାଇଛି, କାହିଁକି ନା ପାଣି ବି ବିଶେଷ ଦେଲେ ବିରିୟାନି ଆମର ଗୋଟା ଗୋଟା ରହିବନି। ଯେହେତୁ ଏଇଟା ଆମେ ଘରୋଇ ଚାଉଳ ବ୍ୟବହାର କରିଛେ, ସେଥିପାଇଁ ବି ପାଣି ଅଂଶଟି କମ୍ ନେଇଛି। ବର୍ତ୍ତମାନ ଆମେ ଅଣ୍ଡାଟିକୁ ବି ପକାଇଦେଲେ। ଏବେ ଏଥିରେ ଆମେ କସ୍ତୁରୀ ମେଥି ବି ପକାଇଦେବା।
ଏବେ ଏହାର କଭର ଦେଇଦେବା। ଦେଖନ୍ତୁ, ମୁଁ କହିଥିଲି ଗୋଟେ କପ୍ ଆଉ ଟିକିଏ ପାଣି ନେଇଛି। କଭର ଦେଇଦେଲା ପରେ ଏହା ଫୁଲ୍ ସିଟିରେ ଗୋଟେ ସିଟି, ଫୁଲ୍ ଜାଳରେ ଗୋଟେ ସିଟି ଦେଇଦେବା। ହେଇଗଲା ଆମର। ପୁରା ହାୱା ଗଲା ଯାଏଁ ଏହା ରଖିବା। ତାପରେ ଆମର ବିରିୟାନୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କିପରି ଗୋଟି ଗୋଟି ହେଇକି ଅଛି ବି।